ମୂଳରୁ ମୁଖ୍ୟମନ୍ତ୍ରୀ ଆସନ ଉପରେ ଶିବସେନାର ଆଖି ରହିଛି, ଆଉ ଏନ୍ସିପି କଂଗ୍ରେସ ସହ ମିଶି ସରକାର ଗଢ଼ିବା ପାଇଁ ଆଗକୁ ବଢ଼ିବା ବେଳେ ସେନା ତାର ଏହି ଦାବି ଛାଡ଼ିଦେବ ନାହିଁ। ତେଣୁ ଦଳର ନେତା କହୁଛନ୍ତି, ଆଗାମୀ 5 ବର୍ଷ କାହିଁକି, 25 ବର୍ଷ ଯାଏଁ ମହାରାଷ୍ଟ୍ରରେ ଶିବସେନାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଶିବସେନାର ଏହି ଦାବିରେ ମୋହର ମାରିବାକୁ ଯାଇ ଏନ୍ସିପି ନେତା କହିଛନ୍ତି ଯେ ଶିବସେନାର ମୁଖ୍ୟମନ୍ତ୍ରୀ ଆସନରେ ଦାବିକୁ ଗ୍ରହଣ କଲା ନାହିଁ ବିଜେପି, ସେଥିପାଇଁ କ୍ଷମତାରୁ ଦୂରେଇ ରହିଲା। ତେଣୁ ଏବେ ଶିବସେନାକୁ ସେହି ଆସନ ଟେକି ଦେଇ ଦଳର ସମ୍ମାନ ରକ୍ଷା କରିବା କଂଗ୍ରେସ ଏବଂ ଏନ୍ସିପିର ଦାୟିତ୍ୱ।
ବିଜେପିର ପ୍ରତାରଣା ପରେ ମହାରାଷ୍ଟ୍ରରେ ସରକାର ଗଢ଼ିବା ଯେମିତି ଶିବସେନାର ଜିଦ୍ ପାଲଟି ଯାଇଛି। ଏନ୍ସିପି ଓ କଂଗ୍ରେସ ସହ ମିଶି ସରକାର ଗଠନ ଦିଗରେ ଅଗ୍ରସର ହେଉଛି ଉଦ୍ଧବଙ୍କ ଦଳ। ରାଜ୍ୟ ସ୍ୱାର୍ଥରେ ଦୁଇ ପ୍ରମୁଖ ବିରୋଧୀ ଦଳ ସହ ମିଶି ରଣନୀତି ବନାଉଥିବା ଶିବସେନା କହିଛି, ଆଗାମୀ 25 ବର୍ଷ ଯାଏଁ ମହାରାଷ୍ଟ୍ରରେ ଶିବସେନାର ହିଁ ମୁଖ୍ୟମନ୍ତ୍ରୀ ରହିବେ। ଅର୍ଥାତ୍ ଯେଉଁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ସହିତ ଶିବସେନାର କଳି ଯୋଗୁଁ ରାଜ୍ୟରେ ସରକାର ଗଠନ ହୋଇପାରିଲାନି, ଏବେ ସେହି ମୁଖ୍ୟମନ୍ତ୍ରୀ ପଦ ଶିବସେନା ହାତରେ ରହିବ ବୋଲି ଦଳର ନେତା କହି ବୁଲୁଛନ୍ତି।
सर, शिवसेना का सीएम 5 साल का होगा या अभी भी एनसीपी के साथ ढाई ढाई साल के सीएम होंगे?
हम तो चाहते हैं आने वाले 25 साल में शिवसेना का सीएम रहे। अब 5 साल की बात क्यों करते हो? लेकिन हम बार बार ये नहीं कहेंगे कि मैं वापस आऊँगा, मैं वापस आऊँगा, मैं वापस आऊँगा। हमको महाराष्ट्र में रहना है। राज्य के साथ हमारा जो रिश्ता है वो कायम है। ये रिश्ता टेम्पररी नहीं है, 5 साल का नहीं है। शिवसेना सबसे बड़ी पार्टी है। 50 साल से हम इस राज्य के राजनीति में हैं, तो हमको महाराष्ट्र में रहना है और हम राज्य में ही रहेंगे। हम आते जाते नहीं रहेंगे अब सत्ता में, हम सत्ता में ही रहेंगे।
ये तीनों दल इतने बेसुरे हैं कि राग लापने के पहले पहले ये बिखरने जा रहे हैं और जो कॉमन मिनिमम प्रोग्राम केवल एक दिखावा है। असली जो लड़ाई है, असली जो तैयारी है, ये सत्ता को बांटने की है और जनता को लूटने की है। तो इसलिए कोई बड़े बड़े बातें मीडिया के सामने तो कह रहे हैं, पर लेकिन सच्चाई ये है कि ये तीनों किस प्रकार महाराष्ट्र का सत्ता को बांट सकते हैं और जनता को जिस प्रकार लूट सकते हैं, जैसा 15 साल एनसीपी कांग्रेस सरकार ने किया था महाराष्ट्र में, वही उनकी विचार है।
ନିର୍ବାଚନ ପୂର୍ବରୁ ପାଳି କରି ମୁଖ୍ୟମନ୍ତ୍ରୀ ଆସନରେ ବସିବା ଲାଗି ବିଜେପି ସହ ହୋଇଥିବା ଡିଲ୍ କଥା କହି ସରକାର ଗଠନରୁ ଦୂରେଇ ଯାଇଥିଲା ଶିବସେନା। ଏବେ ଏନ୍ସିପି ଓ କଂଗ୍ରେସ ସହ ମିଶି ସରକାର ଗଢ଼ିବାକୁ ପ୍ରସ୍ତୁତି କଲାବେଳେ ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳିବ, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇଛି।
ଏଭଳି ଉତ୍କଣ୍ଠାକୁ କିଛି ମାତ୍ରାରେ କମ୍ କରିଛି ଏନ୍ସିପି ନେତାଙ୍କ ବୟାନ। ରାଷ୍ଟ୍ରବାଦୀ କଂଗ୍ରେସ ନେତା ନବାବ ମଲିକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ଭିତରେ ବିବାଦ ରହିଥିଲା। ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ିବା ପାଇଁ ବିଜେପି ସରକାର ଗଠନରୁ ଦୂରେଇ ଗଲା। ତେଣୁ ଶିବସେନାର ସ୍ୱାଭିମାନକୁ ସମ୍ମାନ ଦେବା ମେଣ୍ଟ ସାଥୀଙ୍କ ଦାୟିତ୍ୱ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ ଶିବସେନା ନେତା ହିଁ ଆଗାମୀ ସରକାରରେ ମୁଖ୍ୟମନ୍ତ୍ରୀ ହେବା ନେଇ ତିନି ଦଳ ମଧ୍ୟରେ ସହମତି ହୋଇଥିବା ସେ ଇସାରା କରିଛନ୍ତି।
जो कुछ है, हमने सहमति बनाई। आरक्षण को लेके जब हम विधानसभा में मांग कर रहे थे, शिवसेना हमारे मांग के साथ खड़ी थी। शिवसेना के वचननामे में चीज़ें साफ साफ लिखी हुई है। हमें लगता है कि हमने सारी सहमति बना ली है और जो कार्यक्रम बना है वो सही सारे नेताओं के पास भेजा गया है और सारे नेता उसमें जब निर्णय ले लेंगे, कांग्रेस एनसीपी के लोग, तब बातें आगे बढ़ेगी।
ସେପଟେ କେବଳ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଶିବସେନା ସହ ଏନ୍ସିପି ଓ କଂଗ୍ରେସ ଏକାଠି ହୋଇଛନ୍ତି। ତେଣୁ ଏଭଳି ଅସାଧୁ ମେଣ୍ଟର ସରକାର ରାଜ୍ୟରେ ବେଶୀ ଦିନ ତିଷ୍ଠିବ ନାହିଁ ବୋଲି କହିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏଭଳି ଆଶଙ୍କାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶରଦ ପାୱାର। ଏନ୍ସିପି ମୁଖ୍ୟଙ୍କ କହିବା ହେଲା, ରାଜ୍ୟରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହା ସମ୍ପୂର୍ଣ୍ଣ 5 ବର୍ଷ କ୍ଷମତାରେ ରହିବ। ଏହାରି ଭିତରେ ତିନି ଦଳର ନେତା ମଧ୍ୟ ଶନିବାର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି। ଯଦିଓ ଚାଷୀଙ୍କ ସମସ୍ୟା ନେଇ ଚର୍ଚ୍ଚା କରିବାକୁ ଅନୁମତି ଲୋଡ଼ିଛନ୍ତି, କିନ୍ତୁ ଉଦ୍ଦେଶ୍ୟ ଭିନ୍ନ ବୋଲି ସ୍ପଷ୍ଟ ବାରି ହୋଇପଡୁଛି।
वही जो मिनिमम कॉमन प्रोग्राम तैयार करने के लिए वहाँ बातें चालू है, वो पूरे होने के बाद ही इस बारे में बता सकते हैं। और मिनिमम कॉमन प्रोग्राम में एक अंडरस्टैंडिंग रीच होने की आवश्यकता है, वो होने के बाद ही आगे का नक्शा बनेगा।
ନିର୍ବାଚନ ଫଳାଫଳ ଆସିବା ପରେ ସରକାର ଗଠନ ନେଇ କିଛି ଦିନର ଅଚଳାବସ୍ଥା, ଏହାପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଓ ପୁଣି ପ୍ରତିପକ୍ଷଙ୍କ ସହ ଏକାଠି ହୋଇ ଶିବସେନାର ସରକାର ଗଢ଼ିବାକୁ ପ୍ରୟାସ ଭିତରେ ବେଶ୍ ରୋଚକ ହୋଇଛି ମହାରାଷ୍ଟ୍ର ରାଜନୀତି। ଗୋଟିଏ ପଟେ ବର୍ଷ ବର୍ଷ ଧରି ହିନ୍ଦୁତ୍ୱ ଏଜେଣ୍ଡାରେ ରାଜନୀତି କରୁଥିବା ଏକ ଦଳ ତ ଅନ୍ୟପଟେ ଏହାକୁ ବିରୋଧ କରି ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିଥିବା ଦୁଇଟି ସମଭାବାପନ୍ନ ଦଳ ଏବେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏକାଠି ହେଉଥିବା ଦେଖାଯାଉଛି। ତିନିଟି ଦଳର ସହଭାଗିତାରେ ଏକ ସ୍ଥିର ସରକାର ଆଡ଼କୁ ଅଗ୍ରସର ହେଉଛି ମହାରାଷ୍ଟ୍ର। ହେଲେ ବିଜେପି ଯେ କେବଳ ନୀରବଦ୍ରଷ୍ଟା ସାଜିବ, ଏଥିରେ ମଧ୍ୟ ବିରାଟ ସନ୍ଦେହ ରହିଛି। Bureau report, Kanak news.
ବର୍ଷ ବର୍ଷର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ ଭୁଲି ଶିବସେନା ସହିତ କଂଗ୍ରେସ ମେଣ୍ଟ କରିବାରେ ବଡ଼ ଅଡୁଆ ରହିଛି। ତଥାପି ଏନ୍ସିପି ସହାୟତାରେ ଦଳ ସାଲିସ କରି ସରକାରରେ ବସିବା ପାଇଁ ପ୍ରସ୍ତୁତ ହେଉଛି, ଯାହା ପଛର ଏକ ବଡ଼ ରହସ୍ୟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ପୁରା ନିଷ୍ପତ୍ତିର ଖିଅ ମଙ୍ଗଳବାର ସିଡବ୍ଲ୍ୟୁସିର ବୈଠକ ସହିତ ଯୋଡ଼ି ହୋଇ ରହିଥିଲା। କୁହାଯାଉଛି, ମହାରାଷ୍ଟ୍ର କଂଗ୍ରେସର କିଛି ନେତା ସୋନିଆ ଗାନ୍ଧୀଙ୍କୁ ପ୍ରସ୍ତାବ ଦେଇଥିଲେ, ଯଦି ସରକାର ଗଠନରେ ଦଳ ଭାଗିଦାର ନ ହେବ, ତାହେଲେ ମହାରାଷ୍ଟ୍ରରେ କଂଗ୍ରେସର ଭବିଷ୍ୟତ ସଙ୍କଟ ଭିତରକୁ ଠେଲି ହୋଇଯିବ।
ବିଜେପି ଓ ଶିବସେନାର ସାମ୍ପ୍ରଦାୟିକ ଛବି ବିରୋଧରେ ମୂଳରୁ ଛିଡ଼ା ହୋଇଥିବା କଂଗ୍ରେସ ରାଜନୀତିର ଏକ ବଡ଼ ବ୍ୟତିକ୍ରମ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି, ଯେତେବେଳେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଦଳ ଏନ୍ସିପିର ମଧ୍ୟସ୍ଥତାରେ ଶିବସେନା ସହ ସରକାରରେ ବସିବା ପାଇଁ ପ୍ରସ୍ତୁତି କରୁଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଏକ ଆତ୍ମଘାତୀ ନିଷ୍ପତ୍ତି କଲା କଂଗ୍ରେସ? ଗୋଟିଏ ସାମ୍ପ୍ରଦାୟିକ ଦଳ ସହ କ୍ଷମତାରେ ବସିଲେ ଦଳର ଛବି ଖରାପ ହେବ ଜାଣିବି କାହିଁକି ଏଥିପାଇଁ ପ୍ରସ୍ତୁତ ହୋଇଗଲା ଏହି ସର୍ବପୁରାତନ ଦଳ? କେବଳ ଖାତାରେ ଆଉ ଗୋଟିଏ ରାଜ୍ୟ ଯୋଡ଼ିବା ଉଦ୍ଦେଶ୍ୟ ନା ଆଉ କିଛି? ଏସବୁ ପ୍ରଶ୍ନର ଉତ୍ତର ରହିଛି ମଙ୍ଗଳବାର ସୋନିଆ ଗାନ୍ଧୀଙ୍କ ଘରେ ବସିଥିବା କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ।
ମଙ୍ଗଳବାର କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ବରିଷ୍ଠ ନେତାଙ୍କ ସହ ପରିସ୍ଥିତି ବାବଦରେ ଆଲୋଚନା କରିଥିଲେ ମ୍ୟାଡାମ ସୋନିଆ।
ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ମହାରାଷ୍ଟ୍ର କଂଗ୍ରେସର କିଛି ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କ ଆଗରେ ଏମିତି ଏକ ପ୍ରସ୍ତାବ ରଖିଥିଲେ, ଯାହା ତାଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଅଶୋକ ଚୌହାନ, ପୃଥ୍ୱୀରାଜ ଚୌହାନ, ବାଲାସାହେବ ଥୋରାଟ, ମାଣିକରାଓ ଠାକରେ ଏବଂ ରଜନୀ ପାଟିଲ କହିଥିଲେ, ମହାରାଷ୍ଟ୍ରରେ କଂଗ୍ରେସ ସରକାର ଗଠନରେ ଭାଗିଦାରୀ ନହେଲେ ରାଜ୍ୟରେ ଶେଷ ହୋଇଯିବ ଦଳ। ନିର୍ବାଚନ ପରେ ଗେରୁଆ ମେଣ୍ଟ ଭାଙ୍ଗି ଯାଇଥିବାରୁ ଏଥିରୁ କଂଗ୍ରେସ ଫାଇଦା ନେବା ଉଚିତ। ହେଲେ ଏହାକୁ ବିରୋଧ କରିଥିଲେ ଏଆଇସିସିର ଅନେକ ବରିଷ୍ଠ ନେତା। ଏ.କେ. ଆଣ୍ଟୋନି, ମୁକୁଲ ୱାସନିକ ଓ ଶିବରାଜ ପାଟିଲଙ୍କ ଭଳି ନେତା ଏଭଳି ଏକ ପ୍ରସ୍ତାବକୁ ଗ୍ରହଣ କରିବା ଆତ୍ମଘାତୀ ହେବ ବୋଲି ପ୍ରସ୍ତାବ ଦେଲେ। ସେମାନଙ୍କ ଯୁକ୍ତି ଥିଲା, ଶିବସେନାର ସାମ୍ପ୍ରଦାୟିକ ରାଜନୀତି ବିରୁଦ୍ଧରେ ଛିଡ଼ା ହୋଇଥିବା କଂଗ୍ରେସର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ। ରାଜ୍ୟରେ ଏପରିକି ଅନ୍ୟ ରାଜ୍ୟରେ ମଧ୍ୟ ସଂଖ୍ୟାଲଘୁଙ୍କ ଭୋଟ ହରାଇବାର ଆଶଙ୍କା ଦଳ ପାଇଁ ବଢ଼ିଯିବ।
ମହାରାଷ୍ଟ୍ର ନେତାଙ୍କ ପ୍ରସ୍ତାବ ଓ ଏଆଇସିସି ନେତାଙ୍କ ବିରୋଧ ଭିତରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସୋନିଆ ଗାନ୍ଧୀ। ଫୋନ୍ରେ ଏନ୍ସିପି ନେତା ଶରଦ ପାୱାରଙ୍କ ସହ କଥା ହେବା ପରେ ତିନି ଜଣ ବରିଷ୍ଠ ନେତାଙ୍କୁ ମୁମ୍ବାଇ ପଠାଇଥିଲେ।
कल पहली बार हम लोगों को अप्रोच किया गया था और उसके बाद तुरंत कांग्रेस प्रेसिडेंट ने शरद जी से भी बात की और उन्होंने कहा कि कुछ बिंदुओं पर स्पष्टता होनी बहुत ही जरूरी है, वहां तक कैसे लेटर दिया जा सकता है। तो उसीलिए आज सुबह में फिर से बात हुई कांग्रेस अध्यक्षा की शरद जी से और शरद जी ने कहा कि यहाँ आ जाएं तो हम लोग बात कर लें। तो उसी के परिणाम स्वरूप, क्योंकि हमारी सहयोगी रही है चुनाव से पहले भी और अभी भी हमारी सहयोगी है, उनको कंसल्ट किए बिना हम कोई निर्णय पे नहीं आ सकते। तो उसीलिए आज यहाँ पे आज हम आए हुए थे, बैठक हुई और स्टेटमेंट आपके सामने है।
ଏହାପରେ ଏଆଇସିସିର ବରିଷ୍ଠ ନେତା ଅହମ୍ମଦ ପଟେଲ, ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରଫୁଲ୍ଲ ପଟେଲ ମୁମ୍ବାଇରେ ପହଞ୍ଚି ଶରଦ ପାୱାରଙ୍କ ସହ ଚର୍ଚ୍ଚା ଆରମ୍ଭ କଲେ। ଶିବସେନା ସହ ମେଣ୍ଟ କରି ସରକାର ଗଢ଼ିବା ପୂର୍ବରୁ ଏନ୍ସିପି ସହ ମିଶି ମେଣ୍ଟର ବିସ୍ତୃତ ରୂପରେଖ ପ୍ରସ୍ତୁତ କରିବାକୁ ଚାହୁଁଛି କଂଗ୍ରେସ। ସରକାରର କମନ ମିନିମମ୍ ପ୍ରୋଗ୍ରାମ ବା ସାଧାରଣ ସର୍ବନିମ୍ନ କାର୍ଯ୍ୟସୂଚୀ ସ୍ଥିର ହେବା ପରେ ଆଗକୁ ବଢ଼ିବାକୁ ଚାହୁଁଛି ଦଳ। ସରକାରରେ ତିନି ଦଳର 14 ଜଣ ଲେଖାଏଁ ମନ୍ତ୍ରୀ ରହିବା ସହ ବିଧାନସଭାରେ ବାଚସ୍ପତି ପଦ ଦାବି କରିବାକୁ ଚାହୁଁଛି କଂଗ୍ରେସ ଦଳ।
कल पहली बार, जैसे अभी कहा गया कि अधिकृत तरीके से पहली बार कांग्रेस प्रेसिडेंट को फोन किया था उन्होंने और उन्होंने सपोर्ट के लिए कहा था कि हमें समर्थन दीजिए। लेकिन ये हमारा दायित्व बनता है कि हमारे जो सहयोगी है उनसे साथ हम बात करें। शाम को 7:30 बजे से पहले शरद जी से बात हुई और ये तय किया गया कुछ बिंदु ऐसे हैं जिस पे स्पष्टीकरण करना जरूरी है, उसके बाद ही कोई फैसला लेना चाहिए।
Bureau report, Kanak news.
BJP କ୍ଷମତାରୁ ଦୂରେଇ ରହିବା ଆଉ ଶିବସେନା ବିରୋଧୀଙ୍କ ସହ ମିଶି ସରକାର ଗଢ଼ିବାକୁ ପ୍ରୟାସ କରିବା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ରାଜନୀତିର ଏହା ହେଉଛି ଚରିତ୍ର। ଜମ୍ମୁ କାଶ୍ମୀରରେ ପିଡିପି ସହ ମିଶି ସରକାରରେ ବସିଥିଲା ବିଜେପି, ବିହାରରେ ନୀତିଶ ଆଉ ଲାଲୁ ଏକାଠି ହେବା କିମ୍ବା କର୍ଣ୍ଣାଟକରେ କଂଗ୍ରେସ କ୍ଷମତାରେ ବସିବାକୁ ଜେଡିଏସ୍ର ହାତ ଧରିବା ମଧ୍ୟ ଗୋଟିଏ ଗୋଟିଏ ଉଦାହରଣ।
ସତ୍ତାରେ ରହିବା ପାଇଁ ଦଳ ନିଜର ବିଚାରଧାରା ଏବଂ ଲମ୍ବା ରାଜନୈତିକ ପୃଷ୍ଠଭୂମିକୁ ପଛକୁ ପକାଇ ଦେଉଛି, ଯାହାର ପୁନରାବୃତ୍ତି ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟ ସରକାରରେ ଦେଖିବାକୁ ମିଳିବ। ହେଲେ ଏହା କେତେ ଦିନ ତିଷ୍ଠିବ ତା ଉପରେ ସନ୍ଦେହ ରହିଛି। ଆଉ ବିଜେପି ଏଥିରୁ ଯେ ଫାଇଦା ନ ନେବ ସେ କଥା ବି କିଏ କହିପାରିବ?
ମହାରାଷ୍ଟ୍ରରେ ନିର୍ବାଚନ ପରେ ଯେଉଁ ଚିତ୍ର ଆସିଛି, ଭାରତୀୟ ରାଜନୀତିର ତାହା ହିଁ ବାସ୍ତବ ଚରିତ୍ର। ମ୍ୟାଜିକ୍ ନମ୍ବର ଛୁଇଁ ପାରୁନଥିବା ରାଜନୈତିକ ଦଳଗୁଡ଼ିକ ସରକାର ଗଢ଼ିବାକୁ ଅନ୍ୟ ଦଳର ସହଯୋଗ ଲୋଡ଼ିଥାନ୍ତି। ବେଳେବେଳେ ବିଚାରଗତ ପାର୍ଥକ୍ୟ ଓ ପରିଚାଳନାଗତ ବିଭେଦ ଥିଲେ ମଧ୍ୟ ପରସ୍ପରର ହାତ ଧରିବାକୁ ବାଧ୍ୟ ହୋଇଥାନ୍ତି। କାଶ୍ମୀରରେ ପିଡିପିର ହାତ ଧରିଥିଲା ବିଜେପି। ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ମଧ୍ୟ ଲାଲୁଙ୍କ ଆରଜେଡି ସହ ମେଣ୍ଟ କରିଥିଲା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏହାର ପ୍ରଥମ ସରକାର ଗଠନ ବେଳେ କଂଗ୍ରେସର ସମର୍ଥନ ନେଇଥିଲା। ଏପରିକି କର୍ଣ୍ଣାଟକରେ ସରକାରରେ ବସିବା ପାଇଁ ଜେଡିଏସ୍କୁ ସହଯୋଗ କରିଛି କଂଗ୍ରେସ।
ମହାରାଷ୍ଟ୍ରରେ ଏଥର ନିର୍ବାଚନରେ ବିଜେପି ଓ ଶିବସେନା ଏକାଠି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ମେଣ୍ଟ ସରକାର କହି ଏମାନେ ଭୋଟ ବି ହାତେଇଲେ। ତେବେ ପରବର୍ତ୍ତୀ ସମୟରେ 50-50 ଫର୍ମୁଲାକୁ ନେଇକି ଉଭୟଙ୍କ ମଧ୍ୟରେ ମତଭେଦ ଜାରି ରହିଛି, କିନ୍ତୁ ଭୋଟରଙ୍କ ଆଗରେ ସେମାନେ ଏ କଥା କେବେ ବି ଉପସ୍ଥାପନ କରିନଥିଲେ।
2014ରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିବା ବିଜେପି ଓ ଶିବସେନା 2019 ନିର୍ବାଚନ ଏକାଠି ଲଢ଼ିଥିଲେ। ଆଉ ଭୋଟର ଗତ 5 ବର୍ଷରେ ମେଣ୍ଟ ସରକାର ପ୍ରଦର୍ଶନକୁ ଦେଖି ଭୋଟ ଦେଇଥିବା ବେଳେ ବିଜେପି ଶିବସେନା ସରକାରକୁ ବିପୁଳ ଜନାଦେଶ ବି ଦେଇଛନ୍ତି। କାରଣ ଗୁପ୍ତରେ ହୋଇଥିବା ଏହି 50-50 କ୍ଷମତା ବଣ୍ଟନ ଫର୍ମୁଲା ବାବଦରେ ସେମାନଙ୍କୁ ଜଣାନଥିଲା, ଯାହା ଏବେ ସରକାର ଗଠନରେ ମହାରାଷ୍ଟ୍ରରେ ମହାଅଡୁଆ ସୃଷ୍ଟି କରିଛି।
बीजेपी के वरिष्ठ नेता जिनके हाथ में सरकार की और संगठन की कमान है और सिंगल लार्जेस्ट पार्टी चुनकर आई है, ये लोगों ने राज्यपाल से मिलना जरूरी है और सरकार बनाने का दावा पेश करना भी जरूरी है। राज्यपाल को हम भी मिलकर आए हैं, हमारी बात रखी है। राज्यपाल को रामदास आठवले, महादेव जानकर जी, ये भी लोग मिलकर आए। राज्यपाल जी को विनोद तावड़े भी कल मिलकर आए हैं, जो एजुकेशन मिनिस्टर है। राज्यपाल जी को कल महाराष्ट्र के प्रमुख कांग्रेस के नेता, एनसीपी के नेता है अजीत पवार जी, बाला साहेब थोरात जी, और भी मैंने नाम देख रहा था, सब मिलकर आए। ऐसी स्थिति में अस्थिरता का माहौल है, तो सभी पार्टी के नेता राज्यपाल से जरूर मार्गदर्शन लेंगे और मैं मानता हूँ उसमें कोई गलत नहीं। लेकिन अगर बीजेपी के बड़े नेता कल जाकर राज्यपाल साहब से मिलते और बहुमत का आंकड़ा देते हैं 145, 145, तो हमें बहुत खुशी होगी।
शरद पवार जी का मैं अभिनंदन करना चाहता हूं कि भाई शरद पवार जी एक अच्छे पॉलिटिशियन है। महाराष्ट्र के लोगों ने जो दिया हुआ मैंडेट वो जानते हैं, उनकी कुछ सीटें जरूर बढ़ी है, लेकिन महाराष्ट्र की जनता बीजेपी शिवसेना ने एक साथ आकर सरकार बनानी चाहिए, विचारधारा की है। और इसीलिए मुझे लगता है कि शरद पवार जी ने स्टैंड लिया है कि हमें मैंडेट मिला है विरोधी पार्टी में बैठने का, तो इसीलिए हम विरोधी दल में रहकर हम काम करेंगे। तो अभी शिवसेना का पत्ता साफ हो चुका है।
ମହାରାଷ୍ଟ୍ର ରାଜନୀତିରେ ବିଜେପି ପ୍ରଥମରୁ ଶିବସେନାର ଛୋଟିଆ ସହଯୋଗୀ ଥିଲା, ଯାହା 2014ରେ ମୋଦି ଲହର ଯୋଗୁଁ ବଦଳିଗଲା। ଟିକେ ନଜର ପକାନ୍ତୁ ମହାରାଷ୍ଟ୍ର ରାଜନୀତିରେ ବିଜେପି ଓ ଶିବସେନା ମେଣ୍ଟ ଇତିହାସ ଉପରେ। 1984 ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ପାଖାପାଖି ହେଲେ ଉଭୟ ଶିବସେନା ଓ ବିଜେପି। ମହାରାଷ୍ଟ୍ରରେ ଅଣକଂଗ୍ରେସ ମେଣ୍ଟର ମୂଳଦୁଆ ପକାଇଥିଲେ ଶରଦ ପୱାର, କିନ୍ତୁ ବାଲାସାହେବ ଠାକରେଙ୍କୁ ସାଙ୍ଗରେ ନେଇନଥିଲେ। ସେଥିପାଇଁ 1984 ଲୋକସଭା ନିର୍ବାଚନ ଲଢ଼ିବାକୁ ବିଜେପିର ନିର୍ବାଚନୀ ଚିହ୍ନରେ ଦୁଇ ଜଣ ସାଂସଦ ପ୍ରାର୍ଥୀଙ୍କୁ ଛିଡ଼ା କରିଥିଲେ ବାଲାସାହେବ। ବିଜେପିର ଦିବଙ୍ଗତ ନେତା ପ୍ରମୋଦ ମହାଜନଙ୍କ ପ୍ରୟାସରେ 1989 ବେଳକୁ ଶିବସେନା ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭବ ହେଲା। 1990 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 288 ଆସନରୁ ଶିବସେନା ବଡ଼ ମେଣ୍ଟ ଦଳ ଭାବେ 188 ଆସନରେ ଲଢ଼ିଥିଲା। 1995ରେ ମଧ୍ୟ ସମାନ ଫର୍ମୁଲାରେ ଲଢ଼ିବା ସହ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ କ୍ଷମତାକୁ ଆସିଲେ ଶିବସେନା ଓ ବିଜେପି ମେଣ୍ଟ। 1999 ଓ 2004 ନିର୍ବାଚନରେ କିନ୍ତୁ ଏହି ଫର୍ମୁଲା ବଦଳିଲା ଓ ଶିବସେନା 171, ବିଜେପି 117 ଆସନରେ ଲଢ଼ିଲେ। 2009 ବେଳକୁ ପୁଣି ଏହି ଫର୍ମୁଲାରେ ସାମାନ୍ୟ ପରିବର୍ତ୍ତନ ହେଲା ଓ ଶିବସେନା 169, ବିଜେପି 119 ଆସନରେ ଲଢ଼ିଥିଲେ।
ତିନି ତିନି ଥର କଂଗ୍ରେସ କ୍ଷମତାରେ ରହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ନେତୃତ୍ୱରେ ବିଜେପିର ଉତ୍ଥାନ 2014ରେ ବିଜେପି ଓ ଶିବସେନା ମେଣ୍ଟରେ ନିର୍ବାଚନ ଲଢ଼ିବା ପାଇଁ ଅଡୁଆ ସୃଷ୍ଟି କଲା। ଫଳରେ ଉଭୟେ ଅଲଗା ଅଲଗା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲେ।
ହେଲେ ଫଳାଫଳ ଥିଲା ବିଜେପି ସପକ୍ଷରେ। ମୋଦି ଲହର ଯୋଗୁଁ ମହାରାଷ୍ଟ୍ରରେ ବିଜେପି 112ଟି ଆସନ ପାଇଥିବା ବେଳେ ଶିବସେନାକୁ ଏହାର ଅଧା ଅର୍ଥାତ୍ 63ଟି ଆସନ ମିଳିଥିଲା। ଆଉ ଛୋଟିଆ ସହଯୋଗୀରୁ ମେଣ୍ଟରେ ବଡ଼ ଦଳ ପାଲଟିଗଲା ବିଜେପି। ଦେବେନ୍ଦ୍ର ଫଡନବିସଙ୍କ ନେତୃତ୍ୱରେ ଶିବସେନା ସମର୍ଥନରେ ସରକାର ଗଠନ ହେଲା। ଏହାର 5 ବର୍ଷ ପରେ ପୁଣି ଯେତେବେଳେ ଏକାଠି ନିର୍ବାଚନକୁ ଓହ୍ଲାଇଲେ ବିଜେପି ଓ ଶିବସେନା, ମେଣ୍ଟ ଭିତରେ ବଡ଼ ସହଯୋଗୀ ବନିଯାଇଥିଲା ବିଜେପି। ଆଉ ଶିବସେନାର ଦାବି ଅନୁସାରେ 50-50 ଫର୍ମୁଲାରେ କ୍ଷମତା ବଣ୍ଟନର ସର୍ତ୍ତରେ ହୋଇଥିଲା ଆସନ ବୁଝାମଣା। Bureau report, Kanak news.
ରାଜନୀତି ପଣ୍ଡିତଙ୍କର କହିବା କଥା ହେଲା, ବିଜେପିକୁ ବାଦ ଦେଇ ଶିବସେନା ସରକାରରେ ବସିବ। ବିରୋଧୀ ଏନସିପି ଓ କଂଗ୍ରେସ ଜନାଦେଶ ନ ପାଇ କ୍ଷମତା ଉପଭୋଗ କରିବେ, ଆଉ ବିଜେପି କିଛି ନ କରି ଚୁପ୍ ବସିବ, ଏହା ମଧ୍ୟ ସମ୍ଭବ ନୁହେଁ। ତେଣୁ ଶରଦ ପାୱାରଙ୍କ ବିରୋଧରେ ଇଡି ଅସ୍ତ୍ର ପ୍ରୟୋଗ ଠାରୁ ଆରମ୍ଭ କରି କଂଗ୍ରେସ ନେତାଙ୍କ ବିରୋଧରେ ଆଦର୍ଶ ସ୍କାମକୁ ଉଖାରିବା ଭଳି ଉପାୟ ଗ୍ରହଣ କରିପାରେ ବିଜେପି। ପାଖରେ 105 ନମ୍ବର ଥିବାରୁ ଅନ୍ୟାନ୍ୟ ଦଳର 29 ବିଧାୟକଙ୍କୁ ସାଙ୍ଗରେ ନେବା ପାଇଁ ପ୍ରୟାସ ବି କରିପାରେ ଗେରୁଆ ଦଳ। ଶିବସେନା ଏନସିପିରେ ଅସନ୍ତୁଷ୍ଟଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ସରକାରରେ ବସିବାକୁ ରଣନୀତି ବି କରିପାରେ। ତେଣୁ ବିଜେପି ଯେ ରେସ୍ରୁ ବାହାରି ଯାଇଛି, ତାହା ଭାବିବା ବୋକାମି ହେବ।